ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଟଙ୍କା ଓ ସୁନା ରୂପା ମିନତି ଚୋରି କରୁଥିଲା ଓ ଆନିଙ୍କ ମାଇଙ୍କ ସାମ୍ନାରେ ସେ ଧରା ପଡ଼ିଥିଲା ଓ ସେ ଆନିକୁ ଆଣି ଏସବୁ ବିଷୟରେ କହିଲେ। କିନ୍ତୁ ଆନି ପଚାରିଲେ ମିନତିକୁ ଯେ ଟଙ୍କା ପଇସା ସେ କ'ଣ ପାଇଁ ଚୋରି କରିଥିଲା ଓ ମିନତି କହିଲା କି ଆମ ଘର ଜମି ବନ୍ଧା ପଡ଼ିଛି ଓ ଟଙ୍କା ପଇସା ନିହାତି ଦରକାର, ସେଥିପାଇଁ ମୁଁ ଟଙ୍କା ଚୋରି କରୁଥିଲି। ଓ ଆନି କହିଲେ ତମେ ମାଗି ପାରିଥାନ୍ତ, କିନ୍ତୁ ମିନତି କହିଲା ଏତେ ଗୁଡ଼ାଏ ଟଙ୍କା ମୋତେ ଦେଇନଥାନ୍ତେ, ପଚାରିଥାନ୍ତେ ତୁ କ'ଣ କରିବୁ, ସେଥିପାଇଁ ମୁଁ ଚୋରି କରିଦେଇଥିଲି। କିନ୍ତୁ ଆନି ମିନତିକୁ କ୍ଷମା କରିବା ସହିତ ତାଙ୍କ ଘରର ସବୁ ଦାୟିତ୍ୱ ନେଇଛନ୍ତି। ଏହା ଶୁଣି ମିନତି ବହୁତ ଖୁସି ହୋଇପଡ଼ିଛନ୍ତି ଏନ୍ଆର୍ଆଇ ଉପରେ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆନି ନେଇକି ଯାଉଛନ୍ତି ମିନତିକୁ ତାଙ୍କ ଗାଁକୁ, କିନ୍ତୁ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଏକ ପୂଜା କରିବା ପାଇଁ ଯାଉଛନ୍ତି। ଏହା ଶୁଣି
ମନ୍ଦିରରେ ଗୋଟେ ପୂଜା କରିବା ପାଇଁ ଚାହୁଁଥିଲି।
ନିଶାମଣି ଦେବୀ ମନେ ମନେ ଭାବୁଛନ୍ତି ମିନତି କ'ଣ ଆମ ଦଳ ଚେଞ୍ଜ କଲାଣି କି?
ଏକୁଟିଆ ମତେ ଭଲ ଲାଗିବନି, ସେଥିପାଇଁ ମିନତିକୁ ସାଙ୍ଗରେ ନେଇକି ଯିବି।
ଆରେ ଏ ତ ବହୁତ ଭଲ କଥା ଆନି, ଆଉ ଚେଷ୍ଟା କରିବ ଜଲ୍ଦି ଫେରି ଆସିବାକୁ।
ଏ ଏନ୍ଆର୍ଆଇ ଝିଅ ମନ୍ଦିରରେ ପୂଜା କରିବା ପାଇଁ ଏତେ ଆଗତର କାହିଁକି? ପୁଣି ମିନତିକୁ ବି ସାଙ୍ଗରେ ନେଇକି ଯାଉଛି। ଏ ମିନତି ଦଳ ବଦଳ କାମ କରୁନି ତ?